ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ସେଇ ଦେବ ଦେବ ମହାଦେବଙ୍କୁ ସ୍ମରଣ କରି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ଇଂରାଜୀ ନବବର୍ଷ 2026 ର ବାର୍ଷିକ ରାଶିଫଳ। ଏହି ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣଙ୍କର ଜୀବନ ସୁଖ ଆନନ୍ଦରେ ପରିପୂର୍ଣ୍ଣ ରହୁ, ଆପଣଙ୍କର ଇଚ୍ଛା ଏହି ବର୍ଷ ପୂର୍ଣ୍ଣ ହଉ। ତେବେ ଆସନ୍ତୁ, ଏହି ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆମେ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ସବିଶେଷ ତାଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଯଦି ଦେଖିବା, ଏହି ବର୍ଷ ଆରମ୍ଭର ଗୋଚର ଗ୍ରହ ସ୍ଥିତି କଣ ରହୁଛି ସେଇ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଯଦି ଦେଖିବା, ଏହି ରାଶିଫଳ ହଉଛି ଆପଣଙ୍କର ଚନ୍ଦ୍ର ରାଶି ଆଧାରିତ ରାଶିଫଳ, ଅର୍ଥାତ୍ ଚନ୍ଦ୍ର କୁଣ୍ଡଳୀ ହିସାବରେ ରାଶିଫଳ ବା ଗୋଚର ରାଶିଫଳ। ଏହି ରାଶିଫଳ ଆପଣ ଆପଣଙ୍କର ଯଦି ରାଶି ଜାଣିନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ନାମ ରାଶିରେ ମଧ୍ୟ ଆପଣ ଏହି ରାଶିଫଳକୁ ଆପଣ ଜାଣିପାରିବେ, ଶୁଣିପାରିବେ ବା ଆପଣ ଜାଣିଲେ ଆପଣଙ୍କର ଶୁଭାଶୁଭ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଯଦି ଦେଖିବା ଗ୍ରହ ସ୍ଥିତି, ଏଇ ବର୍ଷ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏହି ଇଂରାଜୀ ନବବର୍ଷ ଆରମ୍ଭରେ ଦ୍ୱିତୀୟରେ ରାହୁ ରହିଛନ୍ତି, ତୃତୀୟରେ ଶନି ଅବସ୍ଥାନ କରିଛନ୍ତି ଏବଂ ଷଷ୍ଠରେ ଦେବଗୁରୁ ବୃହସ୍ପତି, ଅଷ୍ଟମରେ କେତୁ ଅବସ୍ଥାନ କରିଛନ୍ତି। ନିଶ୍ଚିତ ଭାବରେ ଯଦି ଦେଖିବା, ଗ୍ରହ ସ୍ଥିତି ମଧ୍ୟମ ଶୁଭ ଫଳ ଯାକ ରହିଛି। ନିଶ୍ଚିତ ଭାବରେ ଷଷ୍ଠରେ ତୃତୀୟରେ ଶନି ଜାତକ ବିଶେଷ କରି ସେଇ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କୁ ଅତି କର୍ମକ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବ। ନୂତନ କର୍ମ, ପଦୋନ୍ନତି ଏବଂ ତାଙ୍କର ସାଲେରୀ ବୃଦ୍ଧି, ଧନ ପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ସୃଷ୍ଟି କରିବା ସହିତ ଷଷ୍ଠରେ ବୃହସ୍ପତି ନିଶ୍ଚିତ ଭାବରେ କିଛି ତାଙ୍କର ଗୃହ, ଭୂମି, ଯାନବାହନ, ମାନ, ପଦବୀ କ୍ଷେତ୍ରରେ ତାଙ୍କୁ କିଛି ନ୍ୟୁନତା ମଧ୍ୟ ରହିବ। ଏହି ପ୍ରକାର ମିଶାମିଶି ଶୁଭାଫଳ ରହିବ ଏହି ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ତେବେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ପ୍ରଥମେ ଯଦି ଦେଖିବା, ଛାତ୍ରଛାତ୍ରୀ ମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବିଦ୍ୟା ଏଇ ବର୍ଷ ତାଙ୍କୁ କଣ ରହିଛି ଶିକ୍ଷା କ୍ଷେତ୍ରରେ। ନିଶ୍ଚିତ ଭାବରେ ଯଦି ଦେଖିବା, ଆପଣ ମାନଙ୍କର ଏଇ ଶିକ୍ଷା ବର୍ଷ ନିଶ୍ଚିତ ଭାବରେ ସର୍ବୋତ୍ତମ ରହିବ ଆପଣଙ୍କ ପାଇଁ। ଆପଣ ସାମାନ୍ୟ ମାନସିକ ଅସ୍ଥିରତା, ବିଚଳତା ଆପଣଙ୍କୁ ଦେଖା ଦେଇପାରେ। ଯଦି ଆପଣଙ୍କର ଏକାଗ୍ରତାକୁ ଆପଣ ରକ୍ଷା କରିପାରୁଛନ୍ତି, ଆପଣଙ୍କର ଧ୍ୟାନ ପାଠ କ୍ଷେତ୍ରରେ ଏକକେନ୍ଦ୍ରିତ କରିପାରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ 100% ଆପଣଙ୍କର ପୋଜିସନ ବଞ୍ଚେଇ ପାରିବେ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ମଧ୍ୟ ସଫଳତା ହେଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କର କିଛି କୁସଙ୍ଗ ବା ଯେମିତି କୁହାଯାଇପାରିବ ବର୍ତ୍ତମାନର ଇଣ୍ଟରନେଟ, ମୋବାଇଲ ବା ସୋସିଆଲ ମିଡିଆରେ ଇନଭଲଭମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରୁ ଆପଣଙ୍କର ନ୍ୟୁନତା ଆଣିପାରେ, ପୋଜିସନ ହ୍ରାସ କରିପାରେ। ନିଶ୍ଚିତ ଭାବରେ ଆପଣ ଏଇ ସବୁ କ୍ଷେତ୍ରରୁ ଯଦି ଦୂରେଇ ରହୁଛନ୍ତି, ଆପଣଙ୍କର ବିଦ୍ୟା କ୍ଷେତ୍ରରେ ସଫଳତା ସମ୍ପୂର୍ଣ୍ଣ 100% ଆପଣ ପୋଜିସନ ଶୁଭଫଳ ପାଇପାରିବେ। ନିଶ୍ଚିତ ଭାବରେ ଯୋଉମାନେ ଉଚ୍ଚ ଶିକ୍ଷା ପାଇଁ ଅପେକ୍ଷା କରିକି ରହିଥିଲେ ଗତ ବର୍ଷକୁ, ଏଇ ବର୍ଷ ଆପଣ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସାମାନ୍ୟ ବାଧାବିଘ୍ନ ଦେଖା ଦେଇପାରେ। ନିଶ୍ଚିତ ତାପରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହବ। ତେଣୁ ଧୈର୍ଯ୍ୟ ସହକାରେ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଯୋଉମାନେ ଏହି ବର୍ଷ ତାଙ୍କର କିଛି ନୂତନ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଶୁଭଫଳ, ଶୁଭଯୋଗ ରହିବ ଏଇ ବର୍ଷ। ଆପଣ ନିଶ୍ଚିତ ଭାବରେ ବର୍ଷ ଆରମ୍ଭରୁ ଚେଷ୍ଟା କରନ୍ତୁ, ଆପଣଙ୍କର ସେଇ କ୍ଷେତ୍ରରେ ଶୁଭଫଳ ପାଇପାରିବେ। ଯଦି ଦେଖିବା ବୃତ୍ତି ବା ଜବ୍ ବା କର୍ମକ୍ଷେତ୍ର, ଅନେକ ଯୋଉମାନେ ପାଠ ପଢି କର୍ମଟେ ପାଇଁ, ଜବଟେ ପାଇଁ ଟ୍ରାଏ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବର୍ଷ ଆରମ୍ଭ କିଛି ସଂଘର୍ଷ ଦେଖା ଦେଇପାରେ। ତାପରେ ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଏକ ଉଚ୍ଚ ପଦ, ମାନ, ସମ୍ମାନ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ସକ୍ଷମ ରହିବେ। କର୍ମକ୍ଷେତ୍ରରେ ଯୋଉମାନେ ଅଲରେଡି ଅଛନ୍ତି, ତାଙ୍କର ପଦୋନ୍ନତି ମଧ୍ୟ ଆପଣଙ୍କର ରହିବ ଏବଂ ଯୋଉମାନେ ତାଙ୍କର ପ୍ରମୋସନ ପାଇଁ ଚେଷ୍ଟା ଥିଲେ ତାହା ମଧ୍ୟ ପାଇବେ ଏବଂ ଯୋଉମାନେ ସ୍ଥାନାନ୍ତରଣ ଯୋଗ କୋଉଠି ବାହାରେ ଅଛନ୍ତି, ନିଜର ସୁରକ୍ଷିତ ଜାଗାକୁ ଫେରିବା ପାଇଁ, ଟ୍ରାନ୍ସଫର ନେବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ଆପଣଙ୍କୁ ଏଇ ବର୍ଷ ପ୍ରାପ୍ତ ହବ। କିନ୍ତୁ ଆପଣଙ୍କୁ ଟିକେ ଚେଷ୍ଟା କରିବା ପାଇଁ ପଡିବ। କିଛି ଗୁପ୍ତ ଶତ୍ରୁ ଆପଣଙ୍କୁ ଲାଗିପାରନ୍ତି, ଯାହା ଆପଣଙ୍କର ଜୀବନରେ କିଛି ଆଶା ପୂର୍ଣ୍ଣ ହେବା ପାଇଁ ବାଧା ସୃଷ୍ଟି କରିପାରନ୍ତି ବା ଯେତିକି ସୁଖ ଆପଣ ପାଇବା ପାଇଁ ଯଦି ବାଧା ସୃଷ୍ଟି କରନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଯୋଉମାନେ ଚତୁଃପାର୍ଶ୍ୱରେ ଆପଣଙ୍କର ରହିଛନ୍ତି, ସେଇମାନେ ହିଁ ଆପଣଙ୍କର ଅନିଷ୍ଟ କରିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା, ଏଇ ବର୍ଷ ଯୋଉ କର୍ମ ପ୍ରାପ୍ତି ନିଶ୍ଚିତ ରହିଛି ଆପଣଙ୍କର। କର୍ମ ସହିତ ଆପଣ ଯୋଉମାନେ ବିଦେଶ କର୍ମକୁ ନେଇକି ବିଦେଶରେ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ରହିଛି ଏଇ ବର୍ଷ। ଆପଣ ବିଦେଶ ଯାତ୍ରା ପ୍ରଥମାର୍ଦ୍ଧରେ ଆପଣଙ୍କୁ କିଛି କଷ୍ଟ ସଂଘର୍ଷ ଦେଇପାରେ, କିନ୍ତୁ ତାପରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବିଦେଶ ଯାତ୍ରାରୁ ଆପଣଙ୍କର ଯୋଉ ମାନ ଧନ ପୋଜିସନ ଆପଣ ପାଇବା ପାଇଁ ଚାହୁଁଛନ୍ତି, ସେଗୁଡ଼ିକ ମଧ୍ୟ ଏଇ ବର୍ଷ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। ଯଦି ଦେଖିବା ବିବାହ କ୍ଷେତ୍ର ବା ମ୍ୟାରେଜ ଲାଇଫ, ନିଶ୍ଚିତ ଭାବରେ ଯୋଉମାନେ ବିବାହକୁ ଆଶାୟୀ ହେଇକି ଅଛନ୍ତି, ଏଇ ବର୍ଷ ଯେହେତୁ ଷଷ୍ଠରେ ରହୁଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି, ଅଶୁଦ୍ଧତା ହିସାବରୁ ଆପଣ ଜୁଲାଇ ପରେ ଆପଣଙ୍କର ବିବାହ କ୍ଷେତ୍ରରେ ଆପଣଙ୍କର ଜୁନ ଜୁଲାଇ ପରେ ହିଁ ଆପଣ ବିବାହ କ୍ଷେତ୍ରରେ କିଛି ଶୁଭ ଫଳ ପ୍ରାପ୍ତ କରିବେ। ଆଉ ବିବାହ ହେବାର ଯୋଗ ମଧ୍ୟ ଆପଣଙ୍କର ରହୁଛି। ତେଣୁ ପ୍ରଥମାର୍ଦ୍ଧରେ ଆପଣ ସାମାନ୍ୟ ବିବାହରେ କଷ୍ଟ ଦେଖା ଦେଇପାରେ, କିନ୍ତୁ ଆପଣ ଚେଷ୍ଟା ଜାରି ରଖନ୍ତୁ। ଯୋଉମାନଙ୍କର ବିବାହରେ ବେଶୀ ବାଧା ହଉଛି, ନିଶ୍ଚିତ ଭାବରେ ଆପଣ ଗୁରୁବାର ଦିନ ଶିବଙ୍କ ନିକଟରେ ହଳଦିଆ ଫୁଲ 27, ବେଲପତ୍ର 27 ଏବଂ କ୍ଷୀରରେ ହଳଦୀ ପକେଇକି ନେଇକି ଆପଣ ଗୋତ୍ର ନାଁରେ ଚଢାନ୍ତୁ, ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ଯେକୌଣସି ଗୁରୁବାରରେ ଗୁରା ବୃଦ୍ଧ ବ୍ରାହ୍ମଣଙ୍କୁ ଆପଣ ସେବା କରନ୍ତୁ, ତାଙ୍କୁ ବସ୍ତ୍ର, ହଳଦିଆ ବସ୍ତ୍ର ଦାନ ଦିଅନ୍ତୁ, ହଳଦିଆ ମିଠା ଏବଂ ହଳଦିଆ ଖେଚୁଡି ଖାଇବା ପାଇଁ ଦିଅନ୍ତୁ ଏବଂ ଦକ୍ଷିଣା ଦାନ ଦିଅନ୍ତୁ ଏବଂ ତା ସହିତ ଖଣ୍ଡ କଞ୍ଚା ହଳଦୀ ଦାନ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବିବାହ କ୍ଷେତ୍ରରେ ଏବଂ ଦାମ୍ପତ୍ୟ ଜୀବନ ଏବଂ ସନ୍ତାନ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ହେବେ। ନିଶ୍ଚିତ ଭାବରେ ବର୍ଷ ଆରମ୍ଭରୁ ଦାମ୍ପତ୍ୟ ଜୀବନ ବା ମ୍ୟାରେଜ ଲାଇଫରେ ସାମାନ୍ୟ କିଛି ମତାନ୍ତର ମନାନ୍ତର ଦେଖା ଦେଇପାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ତେଣୁ ଆପଣ ଆପଣଙ୍କର ସାବଧାନତା ହେଇ ଆପଣ ଯୋଉ ସିକ୍ରେଟ କୋଉଠି ଜିନିଷ ରଖିଛନ୍ତି, ସେ କହୁନାହାନ୍ତି ଉଭୟ ଉଭୟଙ୍କୁ, ଯାହା ସେଇଠାରେ ଆପଣଙ୍କର ସମସ୍ୟା ସୃଷ୍ଟି ହେଇପାରେ। ନିଶ୍ଚିତ ଭାବରେ ଉଭୟ ଉଭୟଙ୍କ ଖୋଲାଖୋଲି କଥା ହୁଅନ୍ତୁ, ଉଭୟ ଉଭୟଙ୍କୁ ବୁଝନ୍ତୁ। ଯଦି ଅସୁବିଧା କିଛି ରହୁଛି, କମ୍ପ୍ରମାଇଜ କରନ୍ତୁ ଉଭୟଙ୍କ ଭିତରେ। ନିଶ୍ଚିତ ଭାବରେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖ ରହିବ। ଯୋଉମାନେ ଲଭ ଲାଇଫରେ ଅଛନ୍ତି, ପ୍ରେମୀ ଯୁଗଳ ମାନଙ୍କ ପାଇଁ ବର୍ଷ ଆରମ୍ଭ ନିଶ୍ଚିତ ଭାବରେ ସୁଖଦାୟକ ନୁହେଁ। ଆପଣଙ୍କର ଲଭ ଲାଇଫରେ ଅନେକ ପ୍ରକାର ସମସ୍ୟା, ବାଧାବିଘ୍ନ ଦେଖା ଦେଇପାରେ। ଆପଣଙ୍କର ଭୁଲ ବୁଝାମଣା ଆପଣଙ୍କର ସମ୍ପର୍କ ଛିନ୍ନ ମଧ୍ୟ ହେଇପାରେ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଏଇ ବର୍ଷ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଜୁଲାଇ ପରେ ଆପଣଙ୍କର ଲଭ ଲାଇଫରେ ନିଶ୍ଚିତ ଭଲ ସମୟ ଆସିବ। ସେଇ ସମୟ ଭିତରେ ଆପଣଙ୍କର ନୂତନ ଜୀବନସାଥୀ ପ୍ରାପ୍ତ କରିପାରିବେ ବା ଆପଣଙ୍କର ଲାଇଫରେ ଯଦି ବି ଡିଷ୍ଟର୍ବାନ୍ସ ଚାଲିଥିଲା, ସମାଧାନ ହବ। ଏବଂ ଆପଣଙ୍କର ମ୍ୟାରେଜ ଲାଇଫ, ଯଦି ବି ଆପଣ ଲଭ ଲାଇଫରୁ ମ୍ୟାରେଜ ଲାଇଫ ଆଡକୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇ ସମୟ ଭିତରେ ଶୁଭ ଫଳ ପ୍ରାପ୍ତ କରିବେ ଜୁନ ଜୁଲାଇ ପରେ। ନିଶ୍ଚିତ ଭାବରେ ଏଇ ସବୁ ବିଷୟ ପ୍ରତି ଆପଣଙ୍କର ଧ୍ୟାନ ରଖିଲେ ନିଶ୍ଚିତ ଆପଣଙ୍କର ଅନେକ ଯୋଉ ନକାରାତ୍ମକ ରହୁଛି ଲାଇଫରେ ନେଗେଟିଭିଟି, ସେଗୁଡ଼ିକ ଆପଣ ନିଜେ ବୁଝିକି ସମାଧାନ ମଧ୍ୟ ନିଜେ କରିପାରିବେ। ଯଦି ଦେଖିବା ବିଜନେସ ବା ବାଣିଜ୍ୟ, ଯୋଉ ଭାଇ ଭଉଣୀ ମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ବର୍ଷ ଆରମ୍ଭ ସାମାନ୍ୟ ବାଧା ଦେଇପାରେ, କିଛି ଆର୍ଥିକ ସମସ୍ୟା ଭୋଗ ହେଇପାରେ। ଏବଂ ଯୋଉମାନେ ନୂତନ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଜୁନ ଜୁଲାଇ ପରେ, ମେ ଠୁ ଆପଣ ଷ୍ଟେପ ନେଇପାରିବେ। ଜୁନ ଜୁଲାଇରେ ଆରମ୍ଭ କଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି କାଂଶ ଶୁଭଫଳ ପ୍ରାପ୍ତ ରହିବ। ଯୋଉମାନେ ରନିଂ ବିଜନେସରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ସେଇଟାରେ ବଜାୟ ରଖନ୍ତୁ। କୌଣସି ନୂତନ ଇନଭେଷ୍ଟ ବର୍ତ୍ତମାନ କରନ୍ତୁ ନାହିଁ। ମେ ପରେ ଆପଣ ଯାହା ଇନଭେଷ୍ଟ କରିବେ। ବା ଯୋଉମାନେ ନୂତନ ବ୍ୟାପାର ବାଣିଜ୍ୟରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବହୁତ ଦିନରୁ ଚେଷ୍ଟାରେ ଥିଲେ କିଛି ଗୋଟେ ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିବେ, ସେ ମଧ୍ୟ ଆପଣ ସେଇ ମେ ପରେ ହିଁ ଟ୍ରାଏ କରନ୍ତୁ। ବ୍ୟାପାର ବାଣିଜ୍ୟରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ଆପଣଙ୍କୁ ଋଣ ଆପଣଙ୍କୁ ଏ ବର୍ଷ ପରିଶାନ କରିପାରେ। ସେଥିପାଇଁ ଯଥାସମ୍ଭବ ଋଣ ଯେତେ କମ ନିଅନ୍ତୁ। ଯଦି କୋଉଠି ଇନଭେଷ୍ଟ କରିକି ଆପଣ ରିଟର୍ନ ପାଇବାର ପୁରା 100% ଭରସା ରହୁଛି, ସେଇ ପରିସ୍ଥିତିରେ ଆପଣ ଋଣ ନିଅନ୍ତୁ। ନହେଲେ ଲୋନ ବା ଋଣରୁ ଆପଣ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ନହେଲେ ଆପଣଙ୍କୁ ମାନସିକ ଯନ୍ତ୍ରଣା, କଷ୍ଟ ଭୋଗ ହେଇପାରେ ଋଣରୁ। ଏବଂ କିଛି ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କୁ ପରିଶାନ କରିପାରନ୍ତି। ଯେଉଁମାନେ ଆପଣଙ୍କ ସହିତ କାମ କରୁଥିଲେ, ସେଇମାନେ ହିଁ ଆପଣଙ୍କର ପରୋକ୍ଷରେ ଶତ୍ରୁତା ଆଚରଣ କରିବେ। ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି। ଏବଂ ସ୍ୱାସ୍ଥ୍ୟ ସମସ୍ୟା ତ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଦେଖା ଦେଇପାରେ ଏ ବର୍ଷ, ଯାହାକି ସ୍ୱାସ୍ଥ୍ୟ ସମସ୍ୟା କହିଲେ ରୋଗ, ଆପଣଙ୍କୁ ପୁରାତନ ରୋଗ କିଛି ଯୋଉ ଥିଲା, ସେଗୁଡ଼ିକ ଦ୍ୱାରା ଆପଣ ପୀଡ଼ିତ ହେଇକି କଷ୍ଟ ଭୋଗ କରିପାରନ୍ତି। ବା ନୂତନ ଯୋଗ ମଧ୍ୟ କିଛି ଚର୍ମ ରୋଗଠୁ ଆରମ୍ଭ କରିକି ବା ୟୁରିନ୍ ଇନଫେକ୍ସନ ବା ପରିସ୍ରା ସମ୍ବନ୍ଧୀୟ କିଛି ରୋଗ ବା ଚର୍ମ ରୋଗ ମଧ୍ୟ ଆପଣଙ୍କୁ କିଛି ଦେଖା ଦେଇପାରେ ଏଇ ବର୍ଷ। ନିଶ୍ଚିତ ଭାବରେ ଯୋଉମାନେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ସାବଧାନର ଆବଶ୍ୟକତା ରହିବାର ଆବଶ୍ୟକତା ରହିଛି। ରକ୍ତ ସମ୍ବନ୍ଧୀୟ ରୋଗ ଯୋଉମାନଙ୍କର ରହିଛି, ନିଶ୍ଚିତ ଭାବରେ ଆପଣ କୋଲେଷ୍ଟ୍ରଲ ଯେମିତି କଣ୍ଟ୍ରୋଲରେ ରହିବ ବା ଖାଦ୍ୟ ପାନୀୟ ଉପରେ ଆପଣ ଯଦି ଧ୍ୟାନ ଦଉଛନ୍ତି, ଆପଣଙ୍କର ଦିନଚର୍ଯ୍ୟା, ଖାଦ୍ୟ ପାନୀୟ, ନିଶ୍ଚିତ ଭାବରେ ଆପଣ ଅନେକ ରୋଗ କଣ୍ଟ୍ରୋଲରେ ଆଣିପାରିବେ ଏବଂ ରୋଗ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ ଏହି ବର୍ଷ। ଯଦି ଦେଖିବା ଗୃହିଣୀ ମାନେ, ଯୋଉ କର୍ମଜୀବୀ ଗୃହିଣୀ ମାନେ, ତାଙ୍କର ଗୃହସ୍ଥ ଦେଖିବା ଯଦି ଗୃହ କାର୍ଯ୍ୟକୁ ନେଇକି ସେ ବହୁତ ବ୍ୟସ୍ତ ରହିବେ। ତାଙ୍କର ପାରିବାରିକ ସମସ୍ୟା ତାଙ୍କୁ ଟିକେ ଅଧିକ କଷ୍ଟ ଦେଇପାରେ। ପିଲା ଛୁଆଙ୍କର ଭବିଷ୍ୟତକୁ ନେଇକି ସେ ଚିନ୍ତିତ ହେଇପାରନ୍ତି। କିଛି ପିଲା ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଆଜ୍ଞା ବା ଯେମିତି ବିରୁଦ୍ଧାଚରଣ ହେଇପାରନ୍ତି। ଆଉ ତାଙ୍କର ବିବାହ, ତାଙ୍କର ଭବିଷ୍ୟତକୁ ନେଇକି ମଧ୍ୟ କିଛି ମା ବାପା ଚିନ୍ତିତ ରହିପାରନ୍ତି ଏଇ ବର୍ଷ। ନିଶ୍ଚିତ ଭାବରେ ତାଙ୍କର ଜୁଲାଇ ପରେ କିଛି ସମସ୍ୟା, ପିଲାମାନଙ୍କର ସମସ୍ୟା ସମାଧାନ ହେବ। ତା ପାଇଁ ଯାହାକି ଆପଣ ବାପା ମା ମାନେ ଖୁସି ହେଇପାରିବେ ଏବଂ ଆପଣଙ୍କର ଯୋଉ ଦୁଶ୍ଚିନ୍ତା ମଧ୍ୟ ଭୋଗ ହଉଥିବ, ଜୁନ ଜୁଲାଇ ପରେ ଆପଣଙ୍କର କିଛି କାଂଶରେ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଯୋଉମାନେ ଗୃହ, ଭୂମି, ଯାନବାହନ ପାଇଁ ଚେଷ୍ଟାରେ ଅଛନ୍ତି, ନିଶ୍ଚିତ ଭାବରେ ବର୍ଷ ଆରମ୍ଭରେ ତାଙ୍କ ପାଇଁ ଟିକେ କଷ୍ଟ ପରିସ୍ଥିତି ରହିପାରେ। ଗୃହ, ଭୂମି, ଯାନବାହନ ପ୍ରାପ୍ତିରେ ନିଶ୍ଚିତ ଭାବରେ ଆପଣ ମେ ପରଠୁ ଯଦି ଚେଷ୍ଟା କରୁଛନ୍ତି ନୂତନ ଗୃହ ଆରମ୍ଭ କରିବା ପାଇଁ, ନୂତନ ଭୂମିଟି କିଣିବା ପାଇଁ ବା ନୂଆ ଯାନବାହନ ଗାଡିଟି କିଣିବା ପାଇଁ, ଆପଣ ସମର୍ଥ ରହିବେ ଏବଂ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ଯଦି ଦେଖିବା ଏହି ବର୍ଷ ଯୋଉ ଇଂରାଜୀ ନବବର୍ଷ 2026, ମୋଟାମୋଟି ଯଦି କହିବା ଏଇ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ନିଶ୍ଚିତ ଭାବରେ ମଧ୍ୟମ ଶୁଭ ଯୋଗ ତ ରହିଛି, କିନ୍ତୁ ବିଶେଷ କରି କର୍ମକ୍ଷେତ୍ରରେ ସେ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ କର୍ମ, ନୂତନ ପୋଜିସନ ବଢେଇବା ସହିତ ତାଙ୍କ ସ୍ଥାନାନ୍ତରଣ ମଧ୍ୟ ସ୍ୱ ଇଚ୍ଛା ମୁତାବକ ସ୍ଥାନକୁ ସେ ଯାଇପାରିବେ ଏବଂ ତାଙ୍କର ଯୋଉ ଇଚ୍ଛା ପରିପୂର୍ଣ୍ଣ ହେଇପାରିନଥିଲା ଗତ ବର୍ଷ, ସେଗୁଡ଼ିକ ସେ ଫୁଲଫିଲ କରିବା ପାଇଁ ସକ୍ଷମ ରହିବେ। ଆଉ ଦ୍ୱିତୀୟରେ ରାହୁ ଯେହେତୁ ଆପଣଙ୍କର ରହିଛନ୍ତି, ସିଏ ଧନ ହାନିର ଯୋଗ ଆପଣଙ୍କର ରହୁଛି। ସେଥିପାଇଁ ଆପଣ ଆପଣଙ୍କର ଧନକୁ ସୁରକ୍ଷିତ ଭାବରେ ସୁରକ୍ଷିତ ଇନଭେଷ୍ଟ ଜାଗାରେ କରନ୍ତୁ। ଯଦି ସେୟାର ମାର୍କେଟରେ ଆପଣ ଇନଭେଷ୍ଟ କରୁଛନ୍ତି ବା ଲଟେରୀ ଖେଳୁଛନ୍ତି, ଆପଣ ସେଇଠୁ ନିବୃତ୍ତ ରୁହନ୍ତୁ, ଦୂରେଇ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ଧନ, ମୂଳଧନ ମଧ୍ୟ ଯିବାର ରହୁଛି ସମ୍ଭାବନା। ସେଥିପାଇଁ ଯଦି ବି କାହାଠୁ ଧାର ଦଉଛନ୍ତି ବା ଇନଭେଷ୍ଟ କରୁଛନ୍ତି, ସିକ୍ୟୋର ଜାଗାରେ ଇନଭେଷ୍ଟ କରନ୍ତୁ। ଯଦି ବି କୋଉଠି କିଛି କାହାକୁ ଆଡଭାନ୍ସ ସୂତ୍ରରେ ଦଉଛନ୍ତି ମଧ୍ୟ ସାବଧାନ ହେଇକିରି ଦିଅନ୍ତୁ, ନହେଲେ ଆପଣଙ୍କର ଧନ ନଷ୍ଟ ଯିବାର ରହିଛି, ଯାହାକି ଆପଣ ସେ ଧନ ଫେରି ବି ମଧ୍ୟ ପାଇପାରିବେନି, ଯାହାକି ଆପଣଙ୍କର ଆର୍ଥିକ ସମସ୍ୟା ଅଧିକ କଷ୍ଟଦାୟକ ହେଇପାରେ। ଅଷ୍ଟମର କେତୁ, ନିଶ୍ଚିତ ଭାବରେ ଆପଣ ଆକସ୍ମିକ କିଛି ଘଟଣା ଦୁର୍ଘଟଣା ଆପଣଙ୍କ ଜୀବନରେ ଏ ବର୍ଷ ଦେଖା ଦେଇପାରେ। ନିଶ୍ଚିତ ଭାବରେ ଆପଣ ଦୂରଯାତ୍ରା, ଯାନବାହନ ଚଳାଇବା ସମୟରେ, ରେଳଯାତ୍ରା, ଏଇସବୁ ସମୟ ଭିତରେ ଆପଣ ସାବଧାନତାର ଆବଶ୍ୟକତା ରହିଛି। ବିଶେଷ କରି ଆପଣଙ୍କର ମାନସିକ ସ୍ତରରେ ଏଇ ଯନ୍ତ୍ରଣା ଏ ବର୍ଷ ବେଶୀ ଭୋଗ ହେଇପାରେ, ଯାହାକି ଏହି ପ୍ରଭାବରେ ଆପଣଙ୍କର ମାନସିକ ସ୍ଥିତି ଦୁର୍ବଳ ହେବା ସହିତ ଚିଡ଼ିଚିଡ଼ାପଣ, ଆପଣଙ୍କର ବ୍ୟବହାରର ପରିବର୍ତ୍ତନ ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣ ନିଶ୍ଚିତ ସାବଧାନ ରହିବେ। ଆପଣଙ୍କ ବ୍ୟବହାରକୁ ଆପଣ ନିଜେ କଣ୍ଟ୍ରୋଲ କରନ୍ତୁ, ବାକ୍ ସଂଯମତା ଆଚରଣ କରନ୍ତୁ, ନହେଲେ ଆପଣଙ୍କର ଅନେକ ଶତ୍ରୁ ମଧ୍ୟ ଆପଣଙ୍କ ସୃଷ୍ଟି ହେଇପାରେ ଆପଣଙ୍କର ବଚନ ମାଧ୍ୟମରେ। ସେଥିପାଇଁ ଆପଣ ଭାବିଚିନ୍ତି ଯଦି କଥା କହୁଛନ୍ତି, ଅନନେସେସରି ମ୍ୟାଟର ଭିତରକୁ ଆପଣ ପଶନ୍ତୁ ନାହିଁ। ଆପଣ ଯଦି ପଶିବେ, ହୁଏତ ଆପଣଙ୍କର ସମସ୍ୟା ବୃଦ୍ଧି ହେଇପାରେ। ନିଶ୍ଚିତ ଭାବରେ ଆପଣଙ୍କର ସାବଧାନତା, ସଚେତନତା ହିଁ ଆପଣଙ୍କର ଏଇ ବର୍ଷ ଶୁଭ ମଙ୍ଗଳ ଭୋଗ କରିବା ପାଇଁ ଆପଣଙ୍କୁ ସହାୟକ ରହିବ। ନିଶ୍ଚିତ ଭାବରେ ଯାହା ନକାରାତ୍ମକ ରହିଲା, ଆପଣ ସେଗୁଡ଼ିକୁ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କର୍ମକ୍ଷେତ୍ରରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଆପଣ ଯୋଉମାନେ କର୍ମ ଆଶାୟୀ ଅଛନ୍ତି, କର୍ମକ୍ଷେତ୍ରରେ ଆପଣ ଟିକେ ଚେଷ୍ଟା କରନ୍ତୁ, ଆପଣ ସଫଳତା ପ୍ରାପ୍ତ କରିବେ। ତେବେ ଏଇ ମକର ରାଶି ବ୍ୟକ୍ତି ବିଶେଷ ମାନେ ମୋଟାମୋଟି ଆପଣ ସାବଧାନତା ଅବଲମ୍ବନ କରିବେ, ଯାହାକି ରାଶିଫଳ ଆପଣଙ୍କର ଗଛର ଫଳ ଆଧାରିତ ରାଶିଫଳ। ଜୀବନ ଏକ ସରଳ ରେଖା ନୁହେଁ, ଏଇଟା ଆପଣ ମାନିବା ଉଚିତ, ବୁଝିବା ଉଚିତ। ଉତ୍ଥାନ ପତନ ହିଁ ଆପଣଙ୍କ ଜୀବନର ମୂଳ ମନ୍ତ୍ର। ଆଉ ସେଇ ଉତ୍ଥାନ ସମୟରେ ଆପଣ ଯେମିତି ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ, ପତନ ସମୟରେ ଆପଣଙ୍କର ନର୍ଭସ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ପତନ ସମୟରେ ଧୈର୍ଯ୍ୟ ରଖନ୍ତୁ, ଏକାଗ୍ରତା ରଖନ୍ତୁ, ଆପଣ ଆପଣଙ୍କର ଉପରକୁ ଉଠିବେ। ଏବଂ ଯୋଉମାନେ ଅଲରେଡି ଠିକ ଭାବରେ ଅଛନ୍ତି, ସେମାନେ ଯଦି ଟିକେ ସାବଧାନ ନ ହେବେ, ତାଙ୍କର ପଦବିଚ୍ୟୁତ ହେଇବାର ସମ୍ଭାବନା ମଧ୍ୟ ରହିଛି। ଯୋଉ ପଦରେ ଅଛନ୍ତି, ପୋଜିସନ ଯାଇପାରେ ବା ସସ୍ପେଣ୍ଡ ହେଇପାରନ୍ତି ବା ଏଇ ପ୍ରକାର କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ନିଶ୍ଚିତ ସାବଧାନ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ମୋର ଆଶା ମକର ରାଶି ବ୍ୟକ୍ତି ବିଶେଷ ମାନେ ତାଙ୍କର ବାର୍ଷିକ ରାଶି ଫଳରୁ ନିଶ୍ଚିତ କିଛି ଜ୍ଞାନ ପ୍ରାପ୍ତ କରିପାରିଥିବେ, ସାବଧାନତା ଅବଲମ୍ବନ କରିପାରିବେ ଏ ବର୍ଷ। ତେବେ ଆମର ଏହି କାର୍ଯ୍ୟକ୍ରମ ଆଜି ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।